ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କ ସ୍ତ୍ରୀ ବିଜେଡ଼ିରେ ଆସି ଡେଇଁ ପଡ଼ିଲେ, କାହିଁକି ନା ବିଜେଡ଼ି ଦଳ ଚାହୁଁଥିଲା ପାଣ୍ଡିଆନ ବାବୁଙ୍କ ସ୍ତ୍ରୀ ମାନେ ସୁଜାତା ମ୍ୟାଡ଼ାମ ଦଳକୁ ଟିକେ ମାନେ ଦଳର ମଙ୍ଗ ସମ୍ଭାଳନ୍ତୁ। ମଙ୍ଗଟା ପଶ୍ଚିମ ଦିଗା ହେଇଯାଇଥିଲା। ତେଣୁକରି ଯେତେବେଳେ ପାଣ୍ଡିଆନ ବାବୁଙ୍କ ସ୍ତ୍ରୀ ଆସିଯାଇଛନ୍ତି ଦଳକୁ, କ'ଣ ଲାଗୁଛି, ବିଜେଡ଼ି ମଜବୁତ ହେବ? ଫୋକସ୍ କର।
ନାଇଁ, କାହିଁ ସେମିତି କିଛି ଲାଗୁନି ବିଜେଡ଼ି ମଜବୁତ ହେଲା ଭଳିଆ।
ଆଉ?
ବରଂ ତଳକୁ ଖସିବ ବୋଲି ମୋତେ ଆଶା ଲାଗୁଛି।
ତାଙ୍କର ବ୍ୟବହାର, କଥାବାର୍ତ୍ତା, ଶାଳୀନତା, ହଁ।
ସେମିତି କିଛି ବି ମୁଁ କାହିଁ ଉପଲବ୍ଧ କରିପାରୁନି କି ମୋତେ ସେମିତି ବି କିଛି ଲାଗୁନି, କାରଣ ବିଜେଡ଼ିରେ ଆଉ ସେମିତି କେହି ମଙ୍ଗ ଧଇଲା ଭଳିଆ ନେତା କାହିଁ ନାହାନ୍ତି।
ଏବେ ତାଙ୍କ ଉତ୍ତରାଧିକାରୀ ହେଲେ।
କାହିଁ ଗୋଟେ ଥର ପାଣ୍ଡିଆନ ତ ଏମିତି କହିକି ବିଜେଡ଼ିରୁ ତଡ଼ା ଖାଇଥିଲେ ନା, ତାଙ୍କ ସ୍ତ୍ରୀ ଯାହା କରିବେ ଏହା ଯାହା ଜଣା।
କେମିତି ଲାଗନ୍ତି ନବୀନ ବାବୁ?
ନବୀନ ବାବୁ ତ ପୁରା ତାଙ୍କର।
ପାଣ୍ଡିଆନ ବାବୁ କେମିତି ଲାଗନ୍ତି?
ପାଣ୍ଡିଆନ ସେମିତି ମାନେ ଟିକେ ଅଲଗା ପ୍ରକାରର।
ତାଙ୍କ ସ୍ତ୍ରୀ ତ ଓଡ଼ିଆ ନା, କେନ୍ଦ୍ରାପଡ଼ିଆଣୀ।
ଯାହା ବି ହେଲେ ସ୍ୱାମୀ ସ୍ତ୍ରୀଙ୍କ କଥା।
ଓଡ଼ିଆ ନା, ସେ ଓଡ଼ିଆ ହେଲେ ବି, ଓଡ଼ିଶାର ହେଲେ ବି ସେ ତ ମ୍ୟାରେଜ୍ କରିଛନ୍ତି ନା ତାମିଲନାଡ଼ୁରେ ନା, ସେ ତ ତାମିଲି ନା, ସେ ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିଷୟରେ କ'ଣ କହିବେ? ଆଉ ଯଦି ଆଜି ନବୀନ ପଟ୍ଟନାୟକ ହାରିଥାଏ ଏ ଇଲେକ୍ସନ୍, କେବଳ ସେ ପାଣ୍ଡିଆନ ସକାଶୁ। ଆଜି ତାଙ୍କ ସ୍ତ୍ରୀ ଆସିଲେ ଆହୁରି ତଳକୁ ଯିବେ, ପୁରା ପୋଛିଦେବେ ତ। ଆଉ ଆମେ ଭାବିଥିଲୁ ଯାହା କିଏ କଲର ସରକାରକୁ ହଟେଇ ଦେବୁ ବୋଲି ପଞ୍ଚାୟତ ଇଲେକ୍ସନ୍, ଯଦି ପାଣ୍ଡିଆନଙ୍କ ସ୍ତ୍ରୀ ପୁଣି ଆସେ, ପୁଣି ସେଇଆ ଦୁର୍ଭାଗ୍ୟ, ପୁଣି ସେଇ ବିଜେଡ଼ି ହାରିବ। ଆଉ ବିଜେଡ଼ି ହାରିବାଟା ସୁନିଶ୍ଚିତ। ପାଣ୍ଡିଆନ ସ୍ତ୍ରୀ ଯଦି ଦଳକୁ ଆସେ, ପୁଣି ବିଜେଡ଼ି ହାରିବାଟା ସତ୍ୟ।
ତାହେଲେ ବିଜେପି ତମକୁ କେମିତି ଲାଗେ?
ବିଜେପି ତ ଆମେ ଭାବିଥିଲୁ ବିଜେପି ବହୁତ ଭଲ ଥିଲା, କିନ୍ତୁ ଆମେ ଭାବିନଥିଲୁ ଯେ ସେ ଏମିତି କଲର ମରା ସରକାର ହେବ ବୋଲି। ଏବେ ଆମେ ଦେଖିଲୁ ଯେ ସେ କେବଳ କାମରେ ନୁହଁ, କେବଳ କଲର ମରା ସରକାର। କେବଳ ତା କାମ ହେଲା କଲର ମାରିବା।
ମୁଁ ଆଉ କହିବି।